ନବଜୀବନ ସେବା ଟ୍ରଷ୍ଟ ତରଫରୁ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଆଶ୍ରମର ସଭାପତି ଡକ୍ଟର ସଂଗୀତା ବାବୁ ଏବଂ ସ୍ୱାମୀ ଭୂମାନନ୍ଦ ଗିରିଙ୍କ ଦ୍ୱାରା ପତାକା ଉତ୍ତୋଳନ ସମାରୋହ କରାଯାଇଥିଲା। ତାପରେ ସଭାପତି ଡକ୍ଟର ସଂଗୀତା ବାବୁ ଭାରତୀୟ ଗଣତନ୍ତ୍ର ଦିବସ ଉପରେ ସମସ୍ତଙ୍କୁ ଆଲୋକପାତ କରିଥିଲେ। ଉପସ୍ଥିତ ସମସ୍ତ ଶିଶୁ ଏବଂ ସମସ୍ତ ଗୁରୁଜନମାନଙ୍କୁ ନିଜ ଶରୀର ରୂପର ଦେଶର ସୁପରିଚାଳନା କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ପରେ ପରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଶିଶୁମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏଥିରେ ଆଶ୍ରମର ସମ୍ପାଦକ ସୁଶାନ୍ତ କୁମାର ମହାରଣା, ପ୍ରଦୀପ ପାତ୍ର, ରତ୍ନାକର ପ୍ରଧାନ, କୈଳାସ ପାଣିଗ୍ରାହୀ, ଅଜିତ ପଟ୍ଟନାୟକ, ଏସ ନୁର ରାଜା, ପି ସ୍ନେହା, ଡକ୍ଟର ପଣ୍ଡାଙ୍କ ସହ ଲାୟନ୍ସ କ୍ଲବ ବ୍ରହ୍ମପୁରର ସମସ୍ତ ଅଧିକାରୀ ବୃନ୍ଦଙ୍କ ଉପସ୍ଥିତିରେ ଏହି ସମାରୋହ ସମ୍ପନ୍ନ ହୋଇଥିଲା। ବ୍ରହ୍ମପୁରରୁ ବି ଶ୍ରୀନିବାସ ପାତ୍ର, ନ୍ୟାସନାଲ ରିପୋର୍ଟର, ସଂହାର ଲାଇଭ।